ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର 13ଟି ବୁଥରେ ପୁନଃ ଯାଞ୍ଚ ହେବ ଇଭିଏମ୍। ଦୀପାଲି ଦାସଙ୍କ ଯାଞ୍ଚ ଆବେଦନ ଗ୍ରହଣ କରି ନିର୍ଦ୍ଦେଶ ଦେଲେ ଇସିଆଇ। ନିର୍ବାଚନ ଫଳାଫଳରେ ଅସନ୍ତୋଷ ପ୍ରକାଶ କରି ଚେକିଂ ଓ ଭେରିଫିକେସନ ପାଇଁ ଆବେଦନ କରିଥିଲେ। ନିଟ୍ ମାମଲାରେ ପୁଣି ହେବ ସୁପ୍ରିମ ଶୁଣାଣି। ନିଟ୍ ପରୀକ୍ଷା 2024 ବାତିଲ ଓ କାଉନସେଲିଂ ପ୍ରକ୍ରିୟାରେ ରୋକ ଲଗାଇବାକୁ ହୋଇଛି ଏକାଧିକ ଅପିଲ। ସିବିଆଇ ତଦନ୍ତ ଦାବି କରିଛନ୍ତି ଆବେଦନକାରୀ। ଗତକାଲି ପେପର ଲିକ୍ ହୋଇଥିବା ମାନିଥିଲେ ଅଭିଯୁକ୍ତ ଛାତ୍ର। ଅରବିନ୍ଦ କେଜରିୱାଲଙ୍କ ଜାମିନକୁ ବିରୋଧ କରି ଦିଲ୍ଲୀ ହାଇକୋର୍ଟ ଗଲା ଇଡି। ଟ୍ରାଏଲ କୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ପାଇଁ ଅପିଲ। ଆଜି ଜେଲରୁ ମୁକୁଳିଥାନ୍ତେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ଜାମିନ ଦେଇଛନ୍ତି ରାଉସ୍ ଆଭେନ୍ୟୁ କୋର୍ଟ। କାହିଁକି ସମ୍ବଲପୁରରେ ବ୍ୟାପିଲା ଜଣ୍ଡିସ୍? ଘରକୁ ଘର ବୁଲି ସର୍ଭେ କରୁଛି ସ୍ୱାସ୍ଥ୍ୟ ବିଭାଗ ଟିମ୍। ଗୁପଚୁପ୍, ଦହିବରା, ଚୁସ୍କି ଖାଇବା ଯୋଗୁଁ ବ୍ୟାପିଥିବା ପ୍ରାଥମିକ ଅନୁଧ୍ୟାନ। ପରୀକ୍ଷା ପାଇଁ ଯାଇଛି ପିଏଚଡି ପାଣି ନମୁନା। ଏଯାଏଁ 59 ଜଣ ସଂକ୍ରମିତ ଚିହ୍ନଟ। ଏବଂ ଯୋଗ ମୁଦ୍ରାରେ ବିଶ୍ୱ। ଶ୍ରୀନଗରରେ ଦଶମ ଅନ୍ତର୍ଜାତୀୟ ଯୋଗ ଦିବସରେ ନେତୃତ୍ୱ ନେଲେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଭବନରେ ଯୋଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୁଦ୍ଧପୋତ ଓ ଗିରିଶୃଙ୍ଗରେ ଭାରତୀୟ ଯବାନଙ୍କ ଯୋଗାଭ୍ୟାସ। କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ଯୋଗ ଦିବସ ପାଳିତ।